ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ଚମତ୍କାରୀ ପ୍ରୟୋଗ ବିଧି ଜାଣିବା, ଯେଉଁ ବିଧି ଦ୍ୱାରା ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି ସେସବୁ ଆଗରୁ ଅନେକ ଥର ପ୍ରୟୋଗ କରାଯାଇଛି। ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ଯେ ଆପଣମାନେ ଏହା ପ୍ରୟୋଗ କଲେ ହୁଏତ ବିଫଳ ହୋଇପାରେ। ଆପଣମାନେ ଆଖି ବନ୍ଦ କରିକି ଆପଣଙ୍କ ମନରେ ଶ୍ରଦ୍ଧା, ବିଶ୍ୱାସ ଏହିସବୁ ଜାଗ୍ରତ କରନ୍ତୁ ଏବଂ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହୁଛି ସେସବୁ କରନ୍ତୁ, ଦେଖିବେ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ କହିବା ପାଇଁ ଯାଉଛି ଏହା ସାବରତନ୍ତ୍ର ଅନୁସାରେ। ତେଣୁ ଆପଣମାନେ କେବେ ହେଲେ ଚିନ୍ତା କରିବେ ନାହିଁ ଯେ ସାବରତନ୍ତ୍ର ହୁଏତ ବିଫଳ ହୋଇପାରେ। ସାବରତନ୍ତ୍ର ସଦାସର୍ବଦା ସଫଳ ହୋଇଥାଏ। ଆପଣମାନେ ଏହି ପ୍ରୟୋଗ ଦ୍ୱାରା ସ୍ତ୍ରୀକୁ ଚାହିଁଲେ ବଶୀକରଣ କରିପାରିବେ, ପୁରୁଷକୁ ଚାହିଁଲେ ବଶୀକରଣ କରିପାରିବେ, କୌଣସି ଝିଅକୁ ବଶୀକରଣ କରିପାରିବେ, କୌଣସି ପୁଅକୁ ମଧ୍ୟ ଆପଣମାନେ ବଶୀକରଣ କରିପାରିବେ। କେବଳ ମାତ୍ର ଆପଣମାନେ 100% ମୁଁ ଯେମିତି କହିବି ଆପଣଙ୍କୁ ସେମିତି କରିବାକୁ ହେବ। ତା ସହିତ ଯେତେ ମଧ୍ୟ ତାନ୍ତ୍ରିକ ନିୟମ ନୀତି ଅଛି ସେସବୁକୁ ପାଳନ କରିବାକୁ ପଡ଼ିବ, ତେବେ ହିଁ ଆପଣମାନଙ୍କର ଟୋଟକା ହେଉ, ମନ୍ତ୍ର ହେଉ, ଯନ୍ତ୍ର ହେଉ, ସେସବୁ କାମ କରିବ। ଆଉ ବିନା ଆପଣମାନେ କୌଣସି ନିୟମ ନୀତି ପାଳନ କରିବେ ନାହିଁ ଆଉ କୌଣସି ବଶୀକରଣ ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିବେ, ତାହେଲେ କେବେ ମଧ୍ୟ ସଫଳ ହୋଇପାରିବେ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ସେହି ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ କୌଣସି ଝିଅକୁ ପ୍ରେମ କରନ୍ତି, ପୁଅକୁ ପ୍ରେମ କରନ୍ତି, ନିଜ ସ୍ୱାମୀକୁ ପ୍ରେମ କରନ୍ତି, ନିଜର ସ୍ତ୍ରୀକୁ ପ୍ରେମ କରନ୍ତି କିମ୍ବା ଯେକୌଣସି ବ୍ୟକ୍ତିକୁ ପ୍ରେମ କରନ୍ତି, କିନ୍ତୁ ତାଙ୍କର ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଥିଲା, ବର୍ତ୍ତମାନ ସେ ସମ୍ପର୍କ ଭାଙ୍ଗି ଯାଇଛି, ନଚେତ୍ ସେହି ସମ୍ପର୍କ ମଧ୍ୟରେ ଅନ୍ୟ କୌଣସି ଯୁବକ ଯୁବତୀ ଆସିବା ଫଳରେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଛି, ତାହେଲେ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ମୋବାଇଲ ନମ୍ବରଟି ଦେଖାଯାଉଛି ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣମାନଙ୍କୁ ବଶୀକରଣ ତାବିଜ, ବଶୀକରଣ ନିମନ୍ତେ ମୋହିନୀ ଔଷଧ ଏହିସବୁ ଦେଇପାରିବୁ। ଆପଣମାନେ କ'ଣ କରିବେ, ଶନିବାର ଦିନ 3ଟି ଇଲାଇଚି ନେବେ ଏବଂ ସେହି ଇଲାଇଚିଟିକୁ ଆପଣମାନେ କ'ଣ କରିବେ, ଗୁଗଲ ଧୂପରେ ଆପଣମାନେ ଧୂପିତ କରିବେ ଏବଂ କର୍ପୂର ପ୍ରଦାନ କରିବେ। ତା ସହିତ ତନ୍ତ୍ରସିଦ୍ଧି ମନ୍ତ୍ର ଆପଣମାନେ 21 ଥର ପ୍ରୟୋଗ କରିକି ନିଜର ଶରୀରର ଏମିତି କୌଣସି ସ୍ଥାନରେ ରଖନ୍ତୁ ଯେଉଁ ସ୍ଥାନରେ ସଦାସର୍ବଦା ଝାଳ ବାହାରୁଥିବ। ଆପଣମାନେ ସେହି ଇଲାଇଚିଟିକୁ ଆପଣମାନେ 7 ଦିନ ପର୍ଯ୍ୟନ୍ତ ନିଜ ଶରୀରରେ ଲଗାଇକି ରଖନ୍ତୁ। ଗାଧୋଇବା ସମୟରେ ଆପଣମାନେ ସେଇଟାକୁ ବାହାର କରିଦିଅନ୍ତୁ। ଗାଧୋଇ ସାରିଲା ପରେ ପୁଣି ଥରେ ଆପଣମାନେ ସେଇ ଜାଗାରେ ସେଇଟାକୁ ରଖନ୍ତୁ। ଏହି ଭାବେ 7 ଦିନ ଆପଣମାନଙ୍କର ସମ୍ପୂର୍ଣ୍ଣ ହୋଇଯିବ। ତାପରେ ପୁଣି ଥରେ ଆପଣମାନେ କ'ଣ କରିବେ, ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ। ତାପରେ ଆପଣମାନେ ପୁଣି ଥରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର 21 ଥର ପ୍ରୟୋଗ କରିବେ। ତାପରେ ଆପଣମାନେ ସେଇଟାକୁ କ'ଣ କରିବେ, ଚୋପା ବାହାର କରିନେବେ ଏବଂ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିନେବେ। ସେହି ଗୁଣ୍ଡ ସହିତ ଆପଣମାନେ କ'ଣ କରିବେ, ନିଜର 20ଟି ଆଙ୍ଗୁଠିର ନଖକୁ କାଟିବେ, ସେଇଟାକୁ ଭସ୍ମ କରିବେ ବା ପୋଡ଼ିକି ଭସ୍ମ କରିଦେବେ, ସେଇଟାକୁ ସେଠି ସେଇ ଗୁଣ୍ଡକୁ ମିଶାଇ ଦେବେ। ତାପରେ ଆପଣମାନଙ୍କର କ'ଣ କରିବେ, ଦେହର ମଇଳାକୁ ମଧ୍ୟ ବାହାର କରିବେ, ସେଠି ମିଶ୍ରଣ କରିଦେବେ। ତାପରେ ଆପଣମାନଙ୍କର ଆଖିର ଲେନ୍ଦ୍ରାକୁ ମଧ୍ୟ ସେଠି ମିଶ୍ରଣ କରିଦେବେ। ତାପରେ ଆପଣଙ୍କର ପାଟିର ଲାଳକୁ ମଧ୍ୟ ମିଶ୍ରଣ କରିଦେବେ। ତାପରେ ଆପଣମାନେ ସେଇଟାକୁ ଯତ୍ନ ସହକାରେ ରଖିବେ। ଯେତେବେଳେ ଯାହାକୁ ବଶୀକରଣ ମୋହିନୀ କରିବାର ଥିବ, ଯେକୌଣସି ଖାଇବା ପିଇବା ଜିନିଷରେ ମିଶେଇକି ଟିକେ ଦେଇଦେବେ, 7 ଜନ୍ମ ପର୍ଯ୍ୟନ୍ତ ସେ ଆପଣଙ୍କ ଠାରେ ବଶୀକରଣ ମୋହିନୀ ହୋଇକି ରହିଯିବ। ଏଇଟା ଗୁପ୍ତ ବିଦ୍ୟା, ତେଣୁ ଆପଣମାନେ କାହାକୁ ମଧ୍ୟ ପ୍ରକାଶ